ମେଷ ରାଶି, Five of Swords, the Ace of Swords, the Two of Swords। ଏ କାମ କରିବି କି ସେଇ କାମ କରିବି, କନଫ୍ୟୁଜ୍ରେ ଥିଲେ ଆଜି ସେ ଷ୍ଟେଟ୍ରୁ ବାହାରି ଆସିବେ। କିଛି ଦିଗ ମିଳିଯିବ, ଗୁଡ୍ ନ୍ୟୁଜ୍ ମିଳିବ, ମାଇଣ୍ଡସେଟ୍ ଚେଞ୍ଜ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। ଭାଇ ଭଉଣୀଙ୍କ ଠାରୁ ଆଜି କିଛି ଫେଭର ପାଇବେ। ଯଦି ପେପର ୱାର୍କ ଅଛି, ନିଶ୍ଚୟ କରିନିଅନ୍ତୁ, କାମ ଆଗକୁ ବଢ଼ିବ। ଆପଣଙ୍କ ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ ସବୁ କାମକୁ ଆଜି କମ୍ପ୍ଲିଟ୍ କରିବେ, ଅର୍ଥ ବି ମିଳିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି କିଛି ଲାଲ ଦ୍ରବ୍ୟ ଅର୍ପଣ କରନ୍ତୁ, କିଛି କଦଳୀ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Four of Cups, Six of Swords। A card indicate କରୁଛି ଆପଣ ଆଜି କେଉଁଥିରେ ମାୟାରେ ପଡ଼ିଯିବେ, ଏଇଟା କରିବି କି ନାହିଁ, ଠିକ୍ ଡିସିସନ୍ ନେଇପାରିବେନି। ଏଇ କନଫ୍ୟୁଜ୍ ଷ୍ଟେଟ୍ରେ ଆପଣ ଆଜି ଟିକେ ବିରାମ ଦିଅନ୍ତୁ କାମକୁ, କାରଣ ଯେଉଁ ରୁଟିନ୍ ୱାର୍କ ସେୟା ହିଁ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ, କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟ ରିଲେଟେଡ଼ ତ ଆଦୌ ନୁହେଁ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଯଦି ଡିଲ୍ କରିବାକୁ ଅଛି, ଟିକେ ଟାଇମ୍ ନେଇଯାଆନ୍ତୁ। ଆଜି ପାଦ ପ୍ରୋବ୍ଲେମ୍ ହେବ, ନିଦ ପ୍ରୋବ୍ଲେମ୍ ହେବ। ଯଦି ହେଲ୍ଥରେ ବେଶୀ ଇସ୍ୟୁ ଅଛି, ଡକ୍ଟରକୁ ସହିତ କନସଲ୍ଟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, Two of Cups, the Queen of Pentacles, the Page of Swords। ଆପଣ ଆଜି ଲଢ଼ିବେ ଆଉ ଜିତିବେ ବି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ, ନେଚର ସହିତ କନେକ୍ଟ ହେବେ। ଆପଣ ଆଜି ପଶୁପକ୍ଷୀଙ୍କୁ ମଧ୍ୟ ଦୟା କରିବେ, କିଛି ଖାଇବା ପାଇଁକି ଦେବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, କାମ ବି ଭଲରେ ହେଇଯିବ। ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ, ଏନର୍ଜେଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ମା ସରସ୍ୱତୀଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ବି ପୂଜା କରନ୍ତୁ। କର୍କଟ ରାଶି, the Death card, Ten of Wands reverse ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍। ଆପଣ ଯଦି ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଜିଦିରେ ରହିବେ, ଆଜି ଜିଦି ଭାଙ୍ଗିଯିବ। କୌଣସି କାମକୁ ନେଇକି ଲସ୍ ହେଇପାରେ, ଖର୍ଚ୍ଚ ଅଧିକା ଅଛି। ଆପଣ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କନଫ୍ୟୁଜ୍ ରହିବେ, ସେଥିପାଇଁ କି ରୁଟିନ୍ ୱାର୍କ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ତ ଅଛି, କିଣାକିଣି ତ କରିବେ, ଯେତିକି ଦରକାର, ଅଧିକ କିଣାକିଣି କରନ୍ତୁ ନାହିଁ, ପରେ କିଣିବେ। ଯେଉଁଟା ଅତି ଦରକାର ଆଜି କିଣନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଅଧିକ ଚିନ୍ତା କରିବେ, ନିଦ ଠିକ୍ ହେବନି। ଆପଣ ମାଇଣ୍ଡ ସେଟ୍ ଆଜି ଠିକ୍ ନାହିଁ। ଯେତେବେଳେ ରୁଟିନ୍ ୱାର୍କ ଯାହା କରିବାକୁ ଅଛି ଡ୍ୟୁଟି ସେକ୍ରେ କରନ୍ତୁ, କିଛି ନୂଆ କାମ କରନ୍ତୁ ନାହିଁ, କିଛି ଇମ୍ପୋର୍ଟାଣ୍ଟ ରିସ୍କ ଫୁଲ୍ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Justice card, the Knight of Pentacles, the Devil card। ଆପଣଙ୍କର ଭାବିପାରନ୍ତି ଯେ ଏଇଠି ମୋର ବାଉଣ୍ଡରୀ ଆଉ ମୋତେ କରିବାକୁ ଅଛି, ଏତିକି କରିବିନି। ବହୁତ ପ୍ରେଷ୍ଟିଜ୍ କନସିୟସ୍ ବେଳେବେଳେ ହେଇଯାଆନ୍ତି। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ। ଏତେ ଅଲଗାକୁ ଖୁସି କରିବା, ଅଲଗାକୁ ଅନୁସାରେ ଫର୍ମାଲିଟି ମେଣ୍ଟେନ୍ କରିବା, ଏଇସବୁକୁ ମେଣ୍ଟେନ୍ କଲେ ସରଳ ଲାଇଫ୍ ହେବନି। ଖୋଲିକି ଯିବା ଜିଇଁବା, ଗୋଟେ ବିନ୍ଦାସ ଲାଇଫ୍, ଯେଉଁଟାକି ପୁରା ଏନ୍ଜୟ କରିବା, କିଛି ଫିକର ନଥିବା, ଯେମିତି ଛୋଟ ପିଲା ପୁରା କିଛି ଯେମିତି ଚାହାନ୍ତି ସେମିତି ଲାଇଫ୍ ଲିଡ଼୍ କରିଥାନ୍ତି, ଏଥିରେ ବହୁତ ପ୍ରଚୁର ଖୁସି ଥାଏ। ଆଜି ସେଇଭଳି କିଛି ଟାଇମ୍କୁ ୟୁଜ୍ କରନ୍ତୁ। ଏକ ନୂଆ ଦୁନିଆ, ନୂଆ ଖୁସି, ନୂଆ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଆପଣ ଏନର୍ଜେଟିକ୍ ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି କିଛି ପ୍ଲାନିଂ ମିଳିଯିବ। ଖାଇବା ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, Ten of Pentacles, the Five of Wands, the Nine of Pentacles. କୁହନ୍ତି ନା, ଅର୍ଥ ପାଇଁକି ବହୁତ କିଛି କରିବାକୁ ପଡ଼େ ଲାଇଫ୍ରେ। ଯେହେତୁ ଇମ୍ପୋର୍ଟାଣ୍ଟ, ଚଳିବା ବଞ୍ଚିବା ସବୁ ହିଁ ତ ଦରକାର। ଆଜି କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ ଆଉ କ୍ୟାରିୟର ଲିଙ୍କ ଅଛି ଅର୍ଥକୁ ନେଇକି। ଆପଣ ଆଜି ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା, ତା ସହିତ ନିଜକୁ ପ୍ରୁଭ୍ କରିବା, ଏ ଦିଗରେ ମଧ୍ୟ ଚାହିଁବେ। କିନ୍ତୁ ମନି ମ୍ୟାଟର ଆପଣଙ୍କର ହେଡେନ୍ ଏଜେଣ୍ଡା ଭିତରେ ଅଛି, କିନ୍ତୁ ଆପଣ ଆଜି ପ୍ରୁଭ୍ କରିବେ ଯେ ମୋର ସ୍କିଲ୍ ଅଛି, ମୁଁ ଏଗୁଡ଼ା ସବୁ କରିପାରିବି। ସେଇ ରିଲେଟେଡ଼୍ ଗୋଟେ କିଛି ଡିସିସନ୍ ଆଜି ନେବେ। ଅଫିସର ଏକ ଦାୟିତ୍ୱ ନେଇକି ଯାତ୍ରା ବି କରିବେ। ଆପଣ ଆଜି କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ ସନ୍ଧ୍ୟା 8ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ବ୍ରାହ୍ମଣ ବ୍ୟକ୍ତିଙ୍କୁ ଆଜି କିଛି ହଳଦିଆ ରଙ୍ଗର ଦ୍ରବ୍ୟ ଦିଅନ୍ତୁ। ତୁଳା ରାଶି, the World card, the Magician card, the Nine of Wands, beautiful. ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଯେଉଁମାନେ କିଛି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ଏବେ ଏଇକ୍ଷଣି କିଛି ବହୁତ କିଛି ଆପଣଙ୍କର ଲାଇଫରେ ଚାଲିବ ବା ଘଟିବ। ଆପଣଙ୍କର କିଛି ଅଫର୍ ମିଳିବ କିମ୍ବା କୌଣସି ଗାଡ଼ି, ଭୂମି ଏ ସମ୍ବନ୍ଧରେ ଆପଣଙ୍କ ପାଇଁକି କିଛି ନ୍ୟୁଜ୍ ମଧ୍ୟ ମିଳିବ। ପିଲା ସନ୍ତାନ ନେଇକି ଆପଣ ଖୁସି ରହିବେ। ଆଜି ଆପଣଙ୍କର ସନ୍ତାନଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ପର୍ସନାଲ, ଆପଣଙ୍କର ଯାହାଙ୍କ ସହିତ କମ୍ଫର୍ଟେବୁଲ୍, ଆପଣଙ୍କର ଲାଇଫ୍ ପାର୍ଟନର ହଉ, ବିଜନେସ୍ ପାର୍ଟନର ହଉ, ଏମାନଙ୍କ ସହିତ ଆପଣ କମ୍ଫର୍ଟେବୁଲ୍ ରହିବେ। ଅତି ନିଜ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର କୌଣସି ଅତି ନିଜ ଲୋକ ଦୂରକୁ ଗଲେ ମଧ୍ୟ ଆପଣ ତାଙ୍କ ସହିତ ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 5। ହନୁମାନ ଭଗବାନଙ୍କୁ ଆଜି ଲାଲ ଫୁଲର ସିଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Judgement card, the King of Cups reverse ଆସୁଛି, ଦ କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି ଦମ୍ପତି ଆପଣଙ୍କୁ ଚାର୍ଜ କରିପାରନ୍ତି କିମ୍ବା ମିସଗାଇଡ଼ କରିପାରନ୍ତି, କିଛି କହିପାରନ୍ତି ଯେଉଁଟାକି ଆପଣ ଫିଲ୍ କରୁଛନ୍ତି କିନ୍ତୁ କହିପାରୁନାହାନ୍ତି, ଯେହେତୁ ନିଜ ଲୋକ। ଆଜି ସେ ଏମିତି ଅକ୍ୱାର୍ଡ଼ ପୋଜିସନରେ ଆସିବେ ଯେ ନା ଗିଳି ପାରିବେ ନା ଉଗାଳି ପାରିବେ, ଏଠୁ ତଣ୍ଟିରେ ଲାଗିବ। ସେଥିପାଇଁ କି କ'ଣ କରିବେ ଏଇ ସିଚୁଏସନରେ? କିଛି ସ୍ପେସ୍ ନେଇଯାଆନ୍ତୁ। ରାଗି ଚିଡ଼ିକି ରାଗିକି କିଛି ଡିସିସନ୍ ବି ନିଅନ୍ତୁ ନାହିଁ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ ବହୁତ। ଆଜି ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। କୌଣସି ପଶୁ, ଇନସେକ୍ଟ, ମଶା ଏମାନଙ୍କ ମଧ୍ୟକୁ ମଧ୍ୟ ସତର୍କ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଅଧିକ ପେ କରିବେ। କିଛି ଋଣୀ ଅଛନ୍ତି, ମାନେ ପଇସା ହେଉ କିମ୍ବା ଶ୍ରମର ଋଣୀ ଅଛନ୍ତି, କାହାକୁ କହିଛନ୍ତି, କମିଟମେଣ୍ଟ କରିଛନ୍ତି ମୋତେ ଏଇଟା ସେବା ଦେବାକୁ, ସେ କାର୍ଯ୍ୟ ଦେବା ପାଇଁକି ଆପଣ ଆଜି ବାଧ୍ୟ। ଯଦି କିଛି ବାକି ରଖିବେ, ଇଏ ବହୁତ ଅଧିକ ବଢ଼ିଯିବ। ସେଥିପାଇଁକି ଆପଣ ଆଜି କମିଟମେଣ୍ଟକୁ ରଖିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 45। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, Two of Pentacles, the King of Wands, the Eight of Pentacles. ଆପଣ ଆଜି କିଛି ରିସର୍ଚ୍ଚ କରିକି ଜାଣିବେ କୌଣସି ବିଷୟରେ। ପାର୍ଟନରଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆପଣ ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା କରିବା ପାଇଁକି ଚାହୁଁଛନ୍ତି, ଆଜି ଏ ଦିଗରେ ଷ୍ଟେପ୍ ନେଇପାରିବେ। ଯାତ୍ରା ବି କରିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଘରକୁ ମଧ୍ୟ ଅତିଥି ଆସିବେ, କାମ ଆଜି ଭଲରେ ହେଇଯିବ, ରିଲେସନ୍ ଆଗକୁ ବଢ଼ିବ ଆପଣଙ୍କ ପାଇଁକି। ଆଜି କିଛି ନିଜକୁ ଜାଣିବେ, ଆଜି କିଛି ନିଜକୁ କେମିତି ସଜାଡ଼ିବା, ଆଉ ଗୋଟେ କିଛି ଷ୍ଟେପ୍ ନେବା, ଆଉ ଗୋଟେ କିଛି କାମ କରିବା, ଏ ଦିଗରେ ଆଜି ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Hermit card, the Nine of Cups, the Nine of Cups.
ରିଭର୍ସ ଆସୁଛି ଦ ସନ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କ୍ୟାରିୟରକୁ ନେଇକି ଏବେ କିଛି ଚେଞ୍ଜ ହେବ। ଆପଣଙ୍କର କୌଣସି ମ୍ୟାଟରକୁ, ସ୍ପେଶାଲି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଇଲେକ୍ଟ୍ରୋନିକ୍ସ କିଛି ଘର, ଗାଡ଼ି କିମ୍ବା ଆର ସବୁ କାମ, କିଛି ଇଲେକ୍ଟ୍ରିକାଲ କାମ ମଧ୍ୟ ଆପଣ କିଛି କରିବେ। ଯେଉଁମାନଙ୍କର କିଛି କେସ୍ ଚାଲିଛି କିମ୍ବା ହେଲ୍ଥ ଇସ୍ୟୁ ଚାଲିଛି, ଅପରେସନ୍ କିଛି ରିସ୍କଫୁଲ୍ କାମ ଚାଲିଛି, ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଆପଣ ଏଇ ଦିଗରେ କିଛି ନ୍ୟୁଜ୍ ମିଳିବ, ଏଇ ଦିଗ କିଛି ଆପଣଙ୍କର ଆଗକୁ ବଢ଼ିବ। ଅର୍ଥ ତ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି କଥା ଜାଣିବାକୁ ପାଇବେ। କୌଣସି ପୂଜା ମନ୍ତ୍ର ଏଇସବୁ ଦିଗରେ ମଧ୍ୟ ଟିକେ ଆଗ୍ରହ ଆସିବ। କିଛି କଥା ହାଇଡ଼୍ ଥିଲା, ଆଜି ଲୋକଲୋଚନକୁ ଆସିବ ବା ଆପଣ ଜାଣିପାରିବେ ଆଜି କୌଣସି କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, the Emperor, the Hanged Man, the Page of Wands। Good news ମିଳିବ। ଆପଣଙ୍କର କାମ କିଛି ହୋଲ୍ଡ ହେଇଯାଇଥିଲା, ପୁଣି ଆଗକୁ ବଢ଼ିବ। କୌଣସି ଉଚ୍ଚ ଲୋକ, କିଛି ପସନ୍ଦର ଲୋକଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି ଏନର୍ଜେଟିକ୍ ରହିବେ, କାମ ମଧ୍ୟ ଖୁସିରେ କରିବେ, ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି ଭଲ ରହିବ। ଆଜି ବହୁତ କିଛି ଭଲ ଦିନ ଅଛି, ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଫୋନ୍ କିଣିବା କିମ୍ବା କୌଣସି କାମ ଆପଣଙ୍କର ଅଟକି ଯାଇଥିଲା, ସେ କାମ କେମିତି ହେବ ତା ଆରି ଉପରେ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, the Chariot card, the Empress, the Three of Pentacles। ଆପଣଙ୍କର ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆଜି ଅଧିକ ସମୟ ରୋଷେଇ ଘରେ ଦେବେ। ଏମିତି ବି ତ ନ୍ୟାଚୁରାଲି ବି ଆପଣ ଦେଇଥାନ୍ତି। କ୍ଲିନ୍ କରିବା ବହୁତ ପସନ୍ଦ ଥାଏ, ସଫାସଫି, ଧୁଆ ଧୁଇ ଏସବୁ କରନ୍ତି। ଆଜି ଟିକେ ଆଡ଼୍ ହେବ ଆଉ ଟିକେ କିଛି ଟାଇମ୍। ଆପଣଙ୍କର ଆଜି ଯାତ୍ରାର ଲାଭ ବି ମିଳିବ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଅଫିସ୍ ପାଇଁକି କିଛି କିଣାକିଣି କରିବେ, କିଚେନ୍ ପାଇଁକି ବି କିଛି କିଣାକିଣି କରିବେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହୋଇଯିବ ବା କିଛି ପ୍ଲାନିଂ ବି କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।